ଆଜି ହେଉଛି ଆର୍ମି ଡେ। ପାଳନ କରାଯାଉଛି ୭୮ତମ ଆର୍ମି ଡେ। ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆକର୍ଷଣୀୟ ପରେଡ୍ ମଧ୍ୟ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି ଆଜି ଆର୍ମି ଡେର।
देवी और सज्जनों, राजस्थान की राजधानी एवं शाही
ରାଜସ୍ଥାନର ଜୟପୁରରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାନୁଆରୀ 15ରେ ପ୍ରତିବର୍ଷ ଆର୍ମି ଡେ କୁ ସେଲିବ୍ରେସନ କରାଯାଇଥାଏ।
हमारे समृद्ध इतिहास को अपने हृदय में बसाए गुलाबी शहर में आपने समर्थ भारत की सक्षम सेना के शौर्य को देखा।
ଦେଶର ସେଇ ବୀର ଯବାନଙ୍କ ଗାଥାକୁ ସମସ୍ତେ ମନେ ପକାଇଥାନ୍ତି ଏବଂ ଭାରତୀୟ ଯବାନମାନେ ତଥା ସ୍ଥଳସେନାର ଯବାନମାନେ ନିଜର ପରାକାଷ୍ଠା ମଧ୍ୟ ଦେଖାଇଥାନ୍ତି।
रिफॉर्म टू ट्रांसफॉर्म से परफॉर्म करती भारतीय सेना की ताकत को देखा।
ରାଜସ୍ଥାନର ଜୟପୁରରେ ଚଳିତ ବର୍ଷ ଆର୍ମି ଡେକୁ ଜୋରଦାର ସେଲିବ୍ରେସନ କରାଯାଉଛି ବା ପାଳନ କରାଯାଉଛି।
आपने देखा उन स्वदेशी निर्मित हथियारों
ସେଠାରୁ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଆକର୍ଷଣୀୟ ପରେଡର ଆୟୋଜନ କରାଯାଇଛି ଏବଂ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଛନ୍ତି ଆର୍ମି ଡେ ସେଲିବ୍ରେସନରେ।
जिन्होंने दिया दुश्मन को मुंह तोड़ जवाब और ऊंचा परचम। आपने देखा उन शस्त्रों को, उन उपकरणों को जिन्होंने बढ़ाया भारत का गौरव, दुश्मन पर किया प्रहार और बताया कि मैं हथियार नहीं हूं बल्कि संदेश हूं, शत्रु को चेतावनी हूं, भारत की सेना का जोश हूं, आक्रोश हूं और भारत मां का रक्षा कवच हूं।
୭୮ତମ ଆର୍ମି ଡେ ପାଳନ କରାଯାଉଛି ରାଜସ୍ଥାନର ଜୟପୁରରେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଏହା ସହିତ ଯବାନମାନଙ୍କ ତରଫରୁ ଆକର୍ଷଣୀୟ ପରେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜସ୍ଥାନର ଜୟପୁରରୁ ଇଏ ଚିତ୍ତାକର୍ଷକ ଦୃଶ୍ୟ ଆପଣ କିଛି ସମୟ ପରେ ମଧ୍ୟ ଦେଖିପାରିବେ। ଗୋଟିଏ ଭବ୍ୟ ପରେଡର ଆୟୋଜନ କରାଯାଇଛି ଭାରତୀୟ ବୀର ଯବାନଙ୍କ ପକ୍ଷରୁ।
साथ ही आप रूबरू हुए भारत की संस्कृति से, मानो मिनी भारत को देखा हो आज आपने। और अब इसी बीच आपके सामने साहस, तकनीकी कौशल।